ଆଜି ଆମର ହେଉଛି ଦଶମ ଶ୍ରେଣୀର ଜ୍ୟାମିତି ବହିର ନୂଆ ଅଧ୍ୟାୟ, ଯୋଉଟାକି ତ୍ରିକୋଣମିତି। ତ୍ରିକୋଣମିତିର ଆମେ ଅନୁଶୀଳନୀ 4A discussion କରିଦେଇଥିଲେ। ଅନୁଶୀଳନୀ 4B ଯିବା ଆଗରୁ ଆମକୁ କିଛି ସୂତ୍ର ମନେ ରଖିବା ନିହାତି ଦରକାର, କାରଣ ବିନା ସୂତ୍ରରେ ଗଣିତ ତ ଅସମ୍ଭବ। ସେଟା ପୁଣି ତ୍ରିକୋଣମିତି। 4A ଯେତେବେଳେ ଆମେ ପଢୁଥିଲେ, କିଛି ମୂଲ୍ୟ ପୁଣି କିଛି ସୂତ୍ର ମନେ ରଖିଥିଲେ। ସେମିତି 4B ବି ଯିବା ଆଗରୁ କିଛି ସୂତ୍ର ଯୋଉଟା କି ପଢିବା ଏଇ ଭିଡିଓରେ। ପୁରା ତୁମର ଏ ଠୁ ଆରମ୍ଭ କରି ଜେଡ ଯାଏ ସୂତ୍ର ଯାହା ବି ଅଛି, ତୁମକୁ ମୁଁ ଏଇ ଭିଡିଓରେ ବୁଝେଇବି। ତ ଭଲରେ ବୁଝ, ଏଠି କଣ ଦେଇଛି ନା sin a plus b। ତୁମେ ଭାବୁଥିବ ଯେ ସୂତ୍ର ଅଛି ମାନେ ବହୁତ କଷ୍ଟ ଅଛି। ସେମିତି କିଛି ନାହିଁ ପିଲାମାନେ, ଖାଲି ଟିକେ ମାଇଣ୍ଡ ଖର୍ଚ୍ଚ କରିକି ଜାଣିବାକୁ ପଡିବ। ଏଠି ଦେଖ, sin a plus b ଅଛି। ଯଦି sin ପଚାରିଛି ପୁଣି a plus b, ତୁମେ ମାନେ କଣ କରିବ? Sin a into cos b plus cos a into sin b। ଯଦି ତାର ଠିକ ଓଲଟାଟା ପଚାରିବ, a plus b ବଦଳରେ a minus b ପଚାରୁଛି, ତ ତୁମେ ମାନେ କହିବ ଯେ sin a into cos b, plus ଟା ମାଇନସ ହେଇଯିବ, cos a into sin b। ହେଲା ନା? ବାସ୍, ପ୍ଲସ୍ ମାଇନସ ଚେଞ୍ଜ ହେଇଯିବ, ଆଉ ବାକି ଯେମିତି ରହିବା କଥା ରହିବ। ଦେଖ, sin cos ଅଛି, a b, ଏଇଠି a b, ହେଲା ନା? Sin cos cos sin, sin cos cos sin, ବୁଝାପଡ଼ିଲା ନା? Sin a plus b ର ସେମିତି cos a plus b ର ଏଇଠି cos ଯେତେବେଳେ a plus b ପଚାରୁଛି, କଣ ହବ? Cos a into cos b। ଦେଖ, cos a into cos b, plus ବଦଳରେ ମାଇନସ ଅଛି। Sin ଠେ ପ୍ଲସ୍ ଥିଲା କିନ୍ତୁ cos ଟି ମାଇନସ ଅଛି। Sin a into sin b। Sin ରେ କେବଳ ଏତିକି ଥିଲା ଯେ sin a into cos b plus cos a into sin b ଥିଲା, କିନ୍ତୁ cos ରେ cos a into cos b plus ନାହିଁ, ମାଇନସ ଅଛି, sin a into sin b, ଏତିକି ଫରକ। ସେମିତି a plus b ରେ ଯଦି a minus b ହେଇଯିବ, ସେମିତି ମାଇନସ ଟା ପ୍ଲସ୍ ହେଇଯିବ, ତାର ଉଲ୍ଟାଟା। ବୁଝିପାରିଲ? ସେମିତି tan a plus b, tan a plus b ରେ tan a plus tan b by 1 minus tan a into tan b ହେଲା। ସେମିତି ଯେତେବେଳେ a minus b ପଚାରିଦବ, ଏଠି tan a plus ଟା ମାଇନସ ହେଇଯିବ ଆଉ ଏଠି 1 ମାଇନସ ଟା ପ୍ଲସ୍ ହେଇଯିବ, ମାନେ ସିମ୍ବଲ ସବୁ ଚେଞ୍ଜ ହେବ, ଯାହା ଥିବ ପୂର୍ବରୁ ତାର ଓଲଟାଟା ହେଇଯିବ। ବୁଝା ପଡିଲା? ତ cot a plus b ର କଣ ନା cot a plus cot b minus 1 by, ଏଇଠି ଦେଖ, 1 minus tan a into tan b ତଳେ ଥିଲା, କିନ୍ତୁ ଓଲଟାଟା ତାର cot a into cot b minus 1 ଉପରେ ଅଛି, by cot b plus cot a, cot a ନାହିଁ, cot b plus cot a। ବୁଝା ପଡୁଛି ନା ମୁଁ କଣ କହୁଛି? ତ ସବୁବେଳେ ଟିକେ ଟିକେ, ମାନେ ଏତେ ବି ଜିନିଷ ହେଲେ ବି ତ୍ରିକୋଣମିତିରେ ମନେ ରଖିବାକୁ ପଡିବ, ହେଲା? ଆଉ ଯଦି a minus b ଦେଇଛି, ସେମିତି ଏଇଠି ମାଇନସଟା ପ୍ଲସ୍ ହେଇଯିବ, ପ୍ଲସଟା ମାଇନସ ହେଇଯିବ। ମାନେ ଏଇଠି ମୁଁ ଯେତିକି ତୁମକୁ ବତେଇଲି, ତାର ଅପୋଜିଟଟା ବି ତୁମମାନଙ୍କୁ କହିଦେଲି। ତୁମେ ମାନେ କଣ କରିବ? ଏଇଟାକୁ ବାରମ୍ବାର ପ୍ରାକ୍ଟିସ କରିବ ଯେ କଣ ଅଛି ଜିନିଷଟାକୁ ମନେ ରଖିବା ପାଇଁ। ବୁଝାପଡ଼ିଲା? ନେକ୍ସଟ କଣ ଅଛି ମୁଁ ତୁମମାନଙ୍କୁ କହୁଛି। ତାପରେ ଦେଖ, ଏଇଠି କଣ ଦେଲା? Sin a plus b ଅଲଗା ଥିଲା, sin a minus b ଅଲଗା ଥିଲା, ଏଇଠି ମିଶେଇକି ପଚାରିଛି। ମାନେ କଣ? Sin a plus b plus sin a minus b କଣ ହବ? 2 sin a into cos b। ସେମିତି sin a plus b minus sin a minus b କଣ ହବ? 2 cos a into sin b। କିଛି ମାନେ ଡାଉଟ କରିବାର ନାହିଁ। ଦେଖ, ଏଇଠି ବାସ୍ ଦେଇଛି sin a plus b plus sin a minus b equal to କେତେ ହବ ନା, ଯେହେତୁ ପ୍ଲସ୍ ଅଛି ଏଠି ହବ 2 sin a into cos b, minus ଥିଲେ ହେଇଯିବ 2 cos a into sin b। ଏତିକି ଫରକ। ସେମିତି cos a plus b plus cos a minus b ରେ କଣ ହବ ନା 2 cos a into cos b, cos a same ରହିବ, ମାନେ 2 cos a into cos b, minus ଯେତେବେଳେ ହେଇଯିବ ସେତେବେଳେ 2 sin a into sin b। Plus ରେ sin ରେ ତୁମର କଣ ହବ? 2 sin a into cos b, 2 cos a into sin b, କିନ୍ତୁ cos ରେ 2 cos a into cos b, minus ଥିଲେ 2 sin a into sin b। କିଛି ନାହିଁ ପିଲାମାନେ, ତୁମମାନଙ୍କ କାମ ହଉଛି ଏଇ ସୂତ୍ର ଯେତିକି ବି ତୁମକୁ କହିଲି, ଖାତାରେ ଏବେ ହିଁ ତାକୁ 5 ଥର ପ୍ରାକ୍ଟିସ କରିଦିଅ, ଦେଖ ଆପେ ଆପେ ମନେ ରହିଯିବ। ହେଲା? ତ ଏଇ ଭିଡିଓରେ କେବଳ ମୁଁ ତୁମକୁ ଫର୍ମୁଲା ହିଁ କହିଛି। ତ ସାଙ୍ଗେ ସାଙ୍ଗେ ଯଦି 4B ତୁମକୁ ସୂତ୍ର ମନେ ରହୁନି, ତ 4B ପାଇଁ ଏଇ ଭିଡିଓଟି କାଢିଦିଅ, ଏଇ ସୂତ୍ର ଦେଖ, ଆପେ ଆପେ ତୁମର ସବୁ ଜିନିଷ ମନେ ରହିଯିବ। ଯଦି ତୁମେ ଆର ପ୍ରମାଣ ଜାଣିବାକୁ ଚାହୁଁଛ, ମତେ କମେଣ୍ଟସ ଜଣାଅ। ଗୋଟେ ଭିଡିଓରେ ଏଇ ସୂତ୍ରରେ କେମିତି ଆସିଲା, ସାଇନ୍ ଏ କିମ୍ବା କସ୍ ବି ଯାହା ବି ସୂତ୍ରଟା କେମିତି ଆସିଲା, ପ୍ରମାଣ ଦ୍ୱାରା ମୁଁ ତୁମକୁ ବୁଝେଇଦେବି।